ଆବେ ବାସନ୍ତୀ କିଏ ଜାଣିନ? ବାସନ୍ତୀ ହେଉଛି ମୋ ଚେଲା। ନା, ମୁଁ ବାସନ୍ତୀର ଚେଲା, ବାସନ୍ତୀ ଆମ ଗୁରୁ।
ରହିମ, ତତେ ଏସବୁ କହିବାକୁ କିଏ କହୁଛି?
ଆରେ ଭାଇମାନେ ପଚାରୁଛନ୍ତି, ତାଙ୍କୁ କହିବିନି? ହଁ ଶୁଣ, ବାସନ୍ତୀ ଆମ ବସ୍। ବାସନ୍ତୀ ଯାହା କହେ ଆମେ ସେୟା କରୁ, ଆମେ ତାକୁ ବହୁତ ମାନୁ।
ହଁ, ଯେତେବେଳେ ସିଏ ତମର ବସ୍, ବସ୍ କଥା ମାନିବାକୁ ପଡ଼ିବ ନା ଆଉ।
ହେଲେ ତମ ବସ୍ କିଏ?
ଆମେ ଦି ଜଣ ହଉଛୁ ଆମର ବସ୍, ଆମ ଉପରେ କେହି ନାହାନ୍ତି। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ତମେ ଦି ଜଣ ଜେଲକୁ ଧରା ହେଇକି କାହିଁକି ଆସିଛ?
ଓହୋ, ଏଇଟା ହେଉଛି ମାମୁଁ ଘର, ବୁଲିବାକୁ ଆସିଛି।
ହେଲେ ଭାଇ, ତମ ବାସନ୍ତୀ ଏବେ କୋଉଠି
ଅଛି? ସିଏ ଏବେ ଜେଲରେ ଅଛି। ସେ ଲେଡ଼ିଜ୍ ବୋଲି ତାକୁ ଅଲଗା ସେଲରେ ରଖାହେଇଛି।
ଓହୋ ରହିମ ଭାଇ, ଏଠି ଯେତେବେଳେ ଆମେ ଆସିଗଲେ ଆମେ ସବୁ ଭାଇ ଭାଇ। ତମେ ଏଠି କାହିଁକି ଆସିଛ ଆମେ ସିନା ଜାଣିଥିଲେ ତମର କିଛି କାମରେ ଆସିବୁ, ନ ଜାଣିଥିଲେ କ'ଣ ଆସିବୁ?
ଏସବୁ ବାସନ୍ତୀ ଥିଲେ କହିଥାନ୍ତା।
ହେଲେ ଭାଇ, ସେ ବାସନ୍ତୀ ତ ଏଠି ନାହିଁ, ତମେ ଯାହା କହିବା କଥା କହିଦିଅ।
ମୁଁ କିଛି କହିବିନି, ବାସନ୍ତୀ ମୋ ଉପରେ ରାଗିଯିବ। ବସ୍ ରାଗିଗଲେ ଅସୁବିଧା ହେଇଯିବନି, ମୁଁ ଜମା କହିବିନି।
ଠିକ କଥା କହିଛ। ଆରେ ବାସନ୍ତୀ ଯେତେବେଳେ ତମର ବସ୍, ତମେ ତାଙ୍କ କଥା କହିଲେ ସେ ରାଗିବେନି, ଆଉ ତାପରେ ତମକୁ କାମ ମିଳିବନି, ବୁଝିଲ? ଆଉ ତମ ଭଳିଆ ସଚୋଟ ଲୋକ ନା ମୁଁ ଏ ଦୁନିଆ ଦେଖିନି, ମାନିଲି କ'ଣ କଲା ସେ। ଆରେ ଭାଇ, ବାସନ୍ତୀ ସିନା ତମ ବସ୍, ତମେ ତାଙ୍କୁ ରଗେଇବନି, ହେଲେ ସେ ମେଘା ମିଶ୍ର ଯଦି ରାଗିବ?
ମେଘା ମିଶ୍ର ରାଗିଲେ ମୋ ଢ, ସେ ଜଣେ କ୍ରିମିନାଲ। ଆମେ ତାକୁ ହିଁ ଖୋଜୁଥିଲୁ, ପୋଲିସ ଆମକୁ ଧରିକି ନେଇ ଆସିଲା।
ହେଲେ ଭାଇ, ତମେ ତାଙ୍କୁ କାହିଁ ଖୋଜୁଥିଲ?
ସେସବୁ ବହୁତ କଥା, ସେସବୁ ଏବେ କହିହେବ?
ଭାଇ, କହିବନି କାହିଁକି? ଆମର ଜେଲ ଭିତରେ କି କାମ କହିଲ? ଆମେ ଖାଲି ଖାଇବା ଆଉ ଗପିବା।
ଆରେ ହେ, ସେ ମେଘା ମିଶ୍ର ଏମିତି କୋଉ କ୍ରିମିନାଲ ବା? ତା ଆଡ୍ରେସ୍ କହୁନ, ଦେଖିବ ଆମେ ତା ଘରେ ଚୋରି କରି ପୁରା କଳାକନା ବୁଲେଇ ଦେବୁ। କ'ଣ
ଆରେ ବାପରେ ବାପ, ସେ ମେଘା ମିଶ୍ର ବହୁତ ବଡ଼ ଲୋକ। ତା ଗାଡ଼ି ନେଇ ଦେବତା ଯିବା ଆସିବା କରୁଛି। ତା ଘରୁ କ'ଣ ତମେ ଚୋରି କରିପାରିବ?
ଦେବତା? ସେ ଦେବତା ପୁଣି କିଏ?
ହେ, ସେ ଆହୁରି ମାରାତ୍ମକ ଲୋକ।
ଗଲା, ସବୁ ଗାଳିଦେଲା। ମନା କରୁଛି ମଦ ପିଇନି ବୋଲି, ଏବେ କ'ଣ ହବ କେଜାଣି?
ବନ୍ଧୁ, ପୋଲିସ ସବୁଠାରୁ ଗଣ୍ଡ ମୂର୍ଖ।
ମୂର୍ଖ। ଠିକ କଥା।
ଆମେ ସେ ଦେବତା ବିଷୟରେ ଜାଣିବା ପାଇଁ ବୁଲି ବୁଲି ତଥ୍ୟ ସଂଗ୍ରହ କରୁଥିଲୁ, ହେଲେ ପୋଲିସ କ'ଣ କରେଇଦେଲା, ଆମକୁ ଉଠେଇ ଆଣିଲା। ନହେଲେ ଆମ ଟାର୍ଗେଟରେ ଥିଲା ସେ ମେଘା ମିଶ୍ରକୁ ଧରି ଦେବତାକୁ ଧରି ପୋଲିସରେ ଦେଇଥାନ୍ତୁ।
ଇଏ ଶିବାନୀ ମ୍ୟାଡ଼ାମ କ'ଣ ଆଜି ଭାରି ଖୁସି ଜଣା ପଡ଼ୁଛନ୍ତି। ଇଏ ସୁସ୍ୱାଦୁ କ୍ଷୀରି ସମସ୍ତଙ୍କୁ ଚଖେଇ ଭାରି ଖୁସି ହେଇଯାଇଛନ୍ତି। ହଁ ହଁ, ଇଏ ଖୁସି ହେବା ସ୍ୱାଭାବିକ, ହେଲେ ଆମ ବିବେକ ଦୃଷ୍ଟିରୁ ଧନ୍ୟବାଦ ବି ଦେଇଦେବା ଉଚିତ। ଆଉ ତା ସହିତ ଅସଲ କଥାଟା କ'ଣ ଆଦାୟ କରିନେବା ଉଚିତ। ଶିବାନୀ, ତେମେ ଆଜି ତ ବହୁତ ବଢ଼ିଆ କ୍ଷୀରି ବନେଇଥିଲ। ମନ ବୁଝିଲାନି ତ ସେଇଥିପାଇଁ ତମକୁ ଧନ୍ୟବାଦ ଦେବା ପାଇଁ ଚାଲି ଆସିଲି। ଆରେ ତମ ଭିତରେ ଏତେ କଳା ଥିଲା ବୋଲି ମୁଁ ଆଗରୁ ଜାଣିନଥିଲି।
ଇଏ ମୋତେ ତାଚ୍ଛଲ୍ୟ କରି କହୁଛନ୍ତି ନା ସତରେ କହୁଛନ୍ତି?
ଇଏ ଶିବାନୀ, ତେମେ ଭାବୁଛ ନା ମୁଁ ତାତ୍ସଲ୍ୟ କରିକି କହୁଛି ବୋଲି? ନାଇଁ ନାଇଁ ନାଇଁ, ଇଏ ଘରେ ସମସ୍ତେ ତମକୁ ତାତ୍ସଲ୍ୟ କରିକି କହୁଥିଲେ ତମକୁ ରୋଷେଇ ଜଣା ନାହିଁ ବୋଲି। ହେଲେ ତେମେ ମୌକାରେ ଚୌକା ମାରିକି ପ୍ରମାଣିତ କରିଦେଲ ଯେ ବହୁତ ବଢ଼ିଆ ରୋଷେଇ ତେମେ ଜାଣିଛ। ସତରେ କ୍ଷୀରିଟା ତ ପୁରା ଏକ ନମ୍ବର ହେଇଛି।
ସେଇଥିପାଇଁ ତ ସମସ୍ତେ ଈର୍ଷାରେ ଜଳି ଯାଉଛନ୍ତି।
ଆରେ ଈର୍ଷା କ'ଣ ପାଇଁ କରିବେ? ତେମେ ଭଲ କାମ କରୁଛ, ଆଉ ଭଲକୁ ଭଲ କହିବା କ'ଣ ଖରାପ? ସତ କହୁଛି, ତମ କ୍ଷୀରିଟା ଜମା ବି ଭୁଲିବନି। ମୋ ବୋଉ ଯେମିତି କ୍ଷୀରି ବନାଏ ତେମେ ଠିକ୍ ସେମିତି କ୍ଷୀରି ବନେଇଥିଲ। ହଁ ଶିବାନୀ, ଆରେ ତମେ ଏମିତି କାହିଁକି ଭାବୁଛ? ଆସ ବସ। ହେଇଟି ଶିବାନୀ, ବୋଉ ଯଦି ପାତର ଅନ୍ତର କରିଥାନ୍ତେ ତାହେଲେ ସେ ତମ କ୍ଷୀରିକୁ ନ କହି ସେ ସିମି କ୍ଷୀରିକି ବି ଭଲ ବୋଲି କହିପାରିଥାନ୍ତା ନା? ହେଲେ ନା, ତେମେ ଭଲ କରୁଛ, ସେଇଥିପାଇଁ ସିଏ ତମକୁ ଭଲ ବୋଲି କହିଲେ। ଏ ଘରେ କେହି ଈର୍ଷା କରନ୍ତିନି କି ପାତର ଅନ୍ତର କରନ୍ତିନି। ଶିବାନୀ, ମତେ ଗୋଟେ କଥା କହିବ?
କ'ଣ?
ତେମେ କେମିତି କ୍ଷୀରି ବନେଇଲ ମତେ ଯଦି ସେମିତି ଟିକେ କୁହନ୍ତ, ମାନେ ପ୍ରୋସେସଟା ଟିକେ ଯଦି ବତେଇ ଦିଅନ୍ତ, ତାହେଲେ ମୁଁ ସେମିତି କ୍ଷୀରି ବନେଇକି ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତି ଆଉ କୁହନ୍ତି ଶିବାନୀ ମତେ କ୍ଷୀରି ବନେଇବା ଶିଖେଇ ଦେଇଛନ୍ତି।
କ୍ଷୀରି ବନେଇବା ତ ବହୁତ ସହଜ।
ଆରେ ସେଇ କଥା ତ, ଏ ସହଜ ଉପାୟଟା ମତେ ଯଦି ଜଣାଥାନ୍ତା ମୁଁ କ'ଣ ତମକୁ ପଚାରିଥାନ୍ତି? ପ୍ଲିଜ୍ କହିଦିଅ ନା କେମିତି ବନେଇଥିଲ।
କ୍ଷୀରି ନା, କ୍ଷୀରକୁ ନା ଫାର୍ଷ୍ଟ ଫୁଟେଇ ଦେବ, ଠିକ୍ ଅଛି? ଆଉ ତାପରେ
ଆଉ ତାପରେ କ'ଣ କରିବ?
କ୍ଷୀର ଫୁଟି ସାରିଲା ପରେ ସେଥିରେ ଚିନି ପକେଇଦେବ, ତାପରେ ଚାଉଳ ପକେଇଦେବ, ଆଉ ତାର କିଛି ଟାଇମ୍ ପରେ କାଜୁ କିସମିସ୍ ପକେଇଦେବ, ବାସ୍ ହେଇଗଲା କ୍ଷୀରି।
ଆରେ ବାह, ଇଏ କ୍ଷୀରି ତିଆରି କରିବାର ପ୍ରୋସେସ୍ ତ ବହୁତ ସହଜ। ତେମେ ଯୋଉ କ୍ଷୀରି ତିଆରି କରିବାର ପ୍ରୋସେସ୍ ମତେ କହିଲ, ମୁଁ ସେମିତି କ୍ଷୀରି ବନେଇକି ସମସ୍ତଙ୍କୁ ଖୁଆଇବାକୁ ଦେବି। ହଁ, ଆଉ ବେଶୀ ହସନି। ବୋଉ କମେନ୍। ବୋଉ, ତୁ ଶୁଣିଲୁଟି ଶିବାନୀଙ୍କର କ୍ଷୀରି କରିବାର ପ୍ରୋସେସଟା କ'ଣ? ଶୁଣ ଶିବାନୀ, ଏ ଦୁନିଆରେ ଯଦି କିଏ ଭଲ କ୍ଷୀରି ବନାଏ ତାହେଲେ ସିଏ ହେଉଛି ମୋ ବୋହୂ। ବୋଉ, ତୁ ଏବେ କହିଦେ କୋଉ କ୍ଷୀରିଟା ଶିବାନୀ ବନେଇଛନ୍ତି ଆଉ କୋଉ କ୍ଷୀରିଟା ସିମି ବନେଇଛନ୍ତି।
ମୋର କିଛି କହିବାର ନାହିଁ ରଙ୍ଗିଲା। ସିମି, ତୁ ଏବେ କହ, ତୁ କେମିତି କ୍ଷୀରି ବନେଇଥିଲୁ?
ପ୍ରଥମେ ମୁଁ କ୍ଷୀର ଗରମ କଲି। କ୍ଷୀର ଯେତେବେଳେ ଫୁଟିଗଲା, ସେଥିରେ ଚାଉଳ ପକାଇ ଘାଣ୍ଟିଲି। ଆଉ ଯେତେବେଳେ ଚାଉଳ ଫୁଟିଗଲା, ସେଥିରେ ଚିନି ଆଉ କିସମିସ୍ ପକାଇଲି। ତାପରେ କ୍ଷୀରିର ମିଠା ଚାଖି ସେଥିରେ ଆବଶ୍ୟକ ପରିମାଣର ଗୁଆ ଘିଅ ଦେଲି ଆଉ ତାକୁ ଘୋଡ଼େଇ ଦେଲି, କାହିଁକି ନା ଘିଅର ବାସ୍ନା କ୍ଷୀରିରେ ରହିବ। ବାସ୍, କ୍ଷୀରି ହେଇଗଲା।
ସିମି, ଏବେ ତୁ ତୋ ରୁମକୁ ଯା, ମୁଁ ବୁଝୁଛି। ଆଚ୍ଛା ଶିବାନୀ, ଯୋଉ କ୍ଷୀରିରେ ଗୁଆ ଘିଅର ବାସ୍ନା ଆସୁଥିଲା ସେଟା ତୁ କରିଥିଲୁ ବୋଲି କାଲୁ ମୋତେ କହୁଥିଲା। ହେଲେ ଏବେ ଯୋଉ ତୁ ରଙ୍ଗିଲାକୁ କହିଲୁ କ୍ଷୀରିର ପ୍ରଣାଳୀ ବିଷୟରେ, କାଇଁ ସେଥିରେ ତ ଗୁଆ ଘିଅ ପଡ଼ିବା କଥା କହିଲୁନି?
ମା, ମୁଁ ନା କହିଲା ବେଳୁ ଭୁଲି ଯାଇଥିଲି, ଘିଅ କଥା ନା କହିବା ପାଇଁ ଭୁଲି ଯାଇଥିଲି।
ତୁ ସତ କହ ଶିବାନୀ, ସେ ଦିଟା ଯାକ କ୍ଷୀରି ଭିତରୁ ତୁ କୋଉଟା ବନେଇଥିଲୁ?
ମା, ମୁଁ ସତ କହୁଛି।
ଏ ଶିବାନୀ, ଏ ଘରର ବୋହୂ ହେବାକୁ ତୋର ଇଚ୍ଛା ଅଛି ତ? ତେବେ ସତ ସତ କଥା ଖୋଲି କହିଦେ।
ମା, ମୁଁ କିଛି ବି ଭୁଲ କାମ କରିନି। ଆପଣ ମୋ ଉପରେ ଏମିତି ସନ୍ଦେହ କରନ୍ତୁନି।
ବୋଉ, ତୁ ଜମା ବି ଶିବାନୀଙ୍କ କଥାକୁ ବିଶ୍ୱାସ କରନି। ମତେ ତ ଲାଗୁଛି କିଛି ଗୋଟେ ଗଡ଼ବଡ଼ ହେଇଛି, କ୍ଷୀରିକି ନିହାତି ଏପଟ ସେପଟ କରାହେଇଛି।
ସେଇ ସବୁ ବିଷୟରେ ମୁଁ କେମିତି କହିବି? ସେସବୁ ଲାଲୁ କାଲୁଙ୍କୁ ଜଣାଥିବ ନା।
ମଲା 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 ମଲା, ହଇଏ ନୂଆ ଭାଉଜ, ଆମେ କେମିତି ଜାଣିବୁ ଯେ? ତମେ ତ ଆମକୁ ପଠେଇଲ ସମସ୍ତଙ୍କୁ ଡାକିବା ପାଇଁ, ଆମେ ତ ଲାଲୁ ଆଉ ମୁଁ ଚାଲିଗଲୁ, ଆମେ କେମିତି ସେ ବିଷୟରେ ଜାଣିବୁ ଯେ?
ଓ ତେରି, ଓ ନୂଆ ଭାଉଜ, ତମେ ଆମ ନାଁ କ'ଣ ପାଇଁ ନଉଛ? ଏସବୁ ତମ କାମ, ବୁଝିଲ? ତମେ ହିଁ ନିଶ୍ଚିତ ସେ କ୍ଷୀରିକୁ ଏପଟ ସେପଟ କରିଛ।
ଦେଖ ଲାଲୁ କାଲୁ, ମତେ ଅଯଥାରେ ଦୋଷ ଦିଅନି।
ଓ ନୂଆ ଭାଉଜ, ଆମେ ତମକୁ ଅଯଥାରେ ଦୋଷ ଦଉନୁ, ବୁଝିଲ? ତମେ ତ ରୋଷେଇ ଘରେ ଏକା ଥିଲ, ଆମର ପୁରା କନଫିଡେନ୍ସ ଅଛି ତମେ ନିଶ୍ଚିତ କ୍ଷୀରିକୁ ଏପଟ ସେପଟ କରିଛ।
ହଁ, କୁହ କୁହ।
ମା, ମା, ମତେ ବିଶ୍ୱାସ କରନ୍ତୁ, ମୁଁ ରାଣ ଖାଉଛି, ମୁଁ ଏମିତି କିଛି ବି କରିନି।
ଶିବାନୀ, ତୁ କିଛି ଠିକ୍ କଲୁନି।
ବୋଉ, ବିଚାରୀ ସିମି ଆଜି ୟାଙ୍କ ପାଇଁ କାନ୍ଦୁଛନ୍ତି। ମୋତେ ବି ବହୁତ ଖରାପ ଲାଗିଲା। ମୁଁ ଯଦି କହିନଥାନ୍ତି କ୍ଷୀରି ପାଇଁ, ତାହେଲେ ଆଜି ଏ ପାଲା ହେଇନଥାନ୍ତା। ସେ ମୋ କଥା ରଖି କିଚେନ୍ ରୁମ୍କୁ ଗଲେ ଆଉ ମୋ ପାଇଁ କେବଳ କ୍ଷୀରି ବନେଇଲେ। ହେଲେ ପାଇଲେ କ'ଣ? ଖାଲି ଦୁଃଖ, ଯନ୍ତ୍ରଣା ଆଉ ଅପମାନ।
ଦୁଃଖ କାହିଁକି ଲାଗିବ? କ୍ଷୀରି ଭଲ ତିଆରି କରିଥିଲେ ସିନା ହେଇଥାନ୍ତା।
ହଁ, ତମେ ଯୋଉ କ୍ଷୀରି ବନାଅ ନା, ସେଇଟା ମା ଗଙ୍ଗେଇଙ୍କୁ ଜଣା, ବୁଝିଲ? ଯଦି ତମକୁ ଏତେ ଜଣା ଥିଲା, ତାହେଲେ ଆଗରୁ କେବେ କରିକି ତ ଦେଇନଥିଲ। ଆଁ, ଆଜି କହିଲ କ'ଣ ନା ମୁଁ କ୍ଷୀରି ବନେଇ ଦେଇଛି। ବୁଝିଲୁ ବୋଉ, ମୁଁ ଏବେ ଆଉ କିଛି କହିବିନି। ଯାହା କହିବୁ ତୁ କହିବୁ ଆଉ ଯାହା କରିବୁ ତୁ କରିବୁ। ହେଲେ ମୁଁ ଗୋଟିଏ କଥା କେବଳ କହିବି, ଏ ଶିବାନୀ ତୋର ବୋହୂ ହବା ପାଇଁ ଜମା ବି ଯୋଗ୍ୟ ନୁହେଁ।
ମୁଁ ମିଛ କହୁନି ମା, ମତେ ବିଶ୍ୱାସ କାହିଁକି କରୁନାହାନ୍ତି?
ଶୁଣ ଶିବାନୀ, ତୁ ରାଧା ଭଳି ହେଇଯିବୁ ବୋଲି ମୋତେ କଥା ଦେଇଥିଲୁ, ଆଉ ସେଇଥିପାଇଁ ମୁଁ ବହୁତ ଖୁସି ହେଇଥିଲି। ମୁଁ ଭାବିଲି ତୁ ବଦଳିଯିବୁ ଆଉ ଏ ଘରର ବୋହୂ ହେବା ପାଇଁ ତୁ ଯୋଗ୍ୟ ହବୁ। ହେଲେ ଛି, ତୁ ଏତେ ବଡ଼ ମିଛ କଥା କହିପାରିଲୁ। ଠିକ୍ ଅଛି ଶିବାନୀ, ତୋର ଯାହା କରିବାର ଥିଲା ତୁ କଲୁ, ଆଉ ଏବେ ଯାହା କରିବାର କଥା ମୁଁ କରିବି।
ଶୁଣୁ ବାସନ୍ତୀ, ବୁଲେଇ ବଙ୍କେଇ କହିକି କିଛି ବି ଲାଭ ନାହିଁ। ମୁଁ ତତେ ଯାହା ପଚାରୁଛି ମୋ ପ୍ରଶ୍ନର ସିଧା ସିଧା ଉତ୍ତର ଦେ। ଦେଖ, ମୁଁ ତୋ ବିଷୟରେ ସବୁ କିଛି ଜାଣିସାରିଛି, ଆଉ ସେ ମେଘା ମିଶ୍ର କିଏ ସେ କଥା ବି ମୁଁ ଜାଣିସାରିଛି। କ'ଣ ମୋ କଥାକୁ ତୋର ବିଶ୍ୱାସ ହଉନି? ସେ ଦେବତା କିଏ? ଦେଖ, ମୋ ପ୍ରଶ୍ନର ଉତ୍ତର ଦେଇଦେ, ତା ନହେଲେ ମୁଁ ତୋ ନାଁରେ ଏମିତି ଦଫା ଲଗେଇକି ଚାର୍ଜସିଟ୍ ବନେଇବି, ସାରା ଜୀବନ ଅଖା ଧୋଉଥିବୁ ଆଉ ଗୁଣ ଗାଉଥିବୁ।
ଏ ବାସନ୍ତୀକୁ ଡରେଇ ଧମକେଇ ତମେ କିଛି ବି କଥା ଆଦାୟ କରିପାରିବନି ମ୍ୟାଡାମ।
ଏ, ତୋର ସେ ବେକାରିଆ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ଆଉ ସେ ଦେବତା କିଏ ମତେ ଭଲରେ ଭଲରେ କହିଦେ। ସେ ଦେବତା କିଏ? ହଁ,
ଦେବତା କିଏ ଆପଣ ଜାଣିନାହାନ୍ତି? ଆରେ ଯୋଉ ମନ୍ଦିରକୁ ଯିବେ ସେଇଠି ଦେବତାକୁ ପାଇବେ।
Stop it, I say stop it. ତତେ ମୁଁ ଯାହା ପଚାରୁଛି ଭଲରେ ଭଲରେ କହିଦେ।
ସେ ମେଘା ମିଶ୍ର ସହିତ ସେ ଦେବତାର କ'ଣ ସମ୍ପର୍କ?
କ୍ଷମା କରିବେ ମ୍ୟାଡ଼ାମ୍, ଆପଣ ଯଦି ମୋଠୁ ଉତ୍ତର କିଛି ପାଉନାହାନ୍ତି ତାହେଲେ ମୋ ପଛରେ ସମୟ ନଷ୍ଟ କରି କିଛି ବି ଲାଭ ନାହିଁ। ଆପଣ ଆପଣଙ୍କ ନିଜ ମାଇଣ୍ଡ ଲଗେଇକି ଦେବତାକୁ ଖୋଜନ୍ତୁ। ଆଉ ରହିଲା ମେଘା ମିଶ୍ର କଥା, ମେଘା ମିଶ୍ର ସହ ଦେବତାର କ'ଣ ଲିଙ୍କ ଅଛି ସେଇଟା ମୋଠୁ ବେଶୀ ମେଘା ମିଶ୍ର ଜାଣିଥିବେ ଆଉ ଦେବତା ଜାଣିଥିବେ।
ଓ, ତାହେଲେ ତୁ ସେ ମେଘା ମିଶ୍ର କ'ଣ ପାଇଁ ଖୋଜୁଥିଲୁ? ହଁ,
ସେଇଟା ହେଉଛି ମୋ ବ୍ୟକ୍ତିଗତ କଥା। ମୁଁ ତାଙ୍କୁ କାହିଁକି ଖୋଜୁଛି ତାଙ୍କ ସହ ଦେଖା ହେଲା ପରେ କହିବି, ଆପଣଙ୍କୁ ନୁହେଁ।
ବେଶୀ ସ୍ମାର୍ଟ ଦେଖିବା ପାଇଁ ଚେଷ୍ଟା କରନି। ଏ ଏସିପି ନୀଳିମା ଆଗରେ ଯିଏ ସ୍ମାର୍ଟ ଦେଖାଏ ତାକୁ ମୁଁ ଉଠେଇକି କଚାଡ଼ି ଦିଏ। ସେତେବେଳୁ ମୁଁ ତୋତେ ମାଲ ଧନଲ କହିକି ପଚାରି ଚାଲିଛି, ହେଲେ ତୁ ମୋ ସାଙ୍ଗରେ ଖେଳି ଚାଲିଛୁ ନାଇଁ? ଭଲରେ ଭଲରେ କହୁଛି, ମୋ ପ୍ରଶ୍ନର ଉତ୍ତର ଦେଇଦେ, ସେଇଟା ତୋ ପାଇଁ ବି ଭଲ ହବ ଆଉ ମୋ ପାଇଁ ବି ଭଲ ହବ। ତୋର ଏ ରଙ୍ଗ ଢଙ୍ଗ ଦେଖିକି ମୁଁ ଠିକ ବୁଝି ସାରିଛି, ତୁ ମୋ ପ୍ରଶ୍ନର ଉତ୍ତର ଏତେ ସହଜରେ ଦବୁନି। ହେଲେ କ୍ରିମିନାଲ ମାନଙ୍କ ପାଟିରୁ କେମିତି ସତ ବାହାର କରାଯାଏ ଆଉ ସେଇଟା ବି ମତେ ବେଶ ଭଲ ଭାବରେ ଜଣା। ତତେ
ରୁହ ନୀଲୁ, କାହା ଉପରେ ଏମିତି ରାଗିବା ଉଚିତ ନୁହଁ କି କାହାକୁ ଏମିତି ମାରିବା ଉଚିତ ନୁହଁ।
ଦେବ, ଇଏ ଜଣେ କ୍ରିମିନାଲ, ଆଉ କ୍ରିମିନାଲ ପାଟିରୁ କେମିତି ସତ ବାହାର କରାଯାଏ ସେ କଥା ମତେ ବେଶ ଭଲ ଭାବରେ ଜଣା। ଆଉ ଏମାନଙ୍କୁ ମାଡ଼ ନ ମାରିଲେ ଏମାନଙ୍କ ପାଟିରୁ ଜମା ବି ସତ ବାହାରିବନି।
ନୀଲୁ, ସେ କ୍ରିମିନାଲ ହୁଅନ୍ତୁ କି ଯେ କେହି ବି ହୁଅନ୍ତୁ, କାହାକୁ ମାରିଲେ ସହଜରେ କଥା ଆଦାୟ ହୁଏନି। ଓଲଟି ତମେ ଯଦି ତାଙ୍କୁ ବୁଝେଇକି କହିବ ତାହେଲେ ତମେ ତାଙ୍କଠାରୁ କଥା ଆଦାୟ କରିପାରିବ। ଆଉ ଖାସ କରିକି ଆଜି ଭଳି ଦିନରେ ତମେ ତ ଏମିତି ମାରପିଟ କରିବା ଉଚିତ ନୁହଁ।
ଆଜି ଭଳି ଦିନ ମାନେ? ରୋହିତ, ତମେ ଲେଡି କନେଷ୍ଟବଳକୁ ଡାକିକି ଏ ବାସନ୍ତୀକୁ ତା ସେଲକୁ ନେଇଯାଅ।
ଓକେ କମଲ ବାବୁ।
ଶୁଣ, ଏ ବାସନ୍ତୀକୁ ତା ସେଲକୁ ନେଇଯାଅ ଆଉ ୟା ପାଟିରୁ ସତ କଥା ଯେମିତି ହେଲେ ବାହାର କର। ଯାଅ। ଦେବ, ତମେ ଏଠିକି କ'ଣ ପାଇଁ ଆସିଛ? ତା ଛଡ଼ା ଆଜି ପୁଣି କି ଦିନ?
ନୀଲୁ, ଆଜି ଭଳି ଦିନକୁ ତମେ ଭୁଲି ଯାଇପାର, ହେଲେ ତମର ଏ ଦେବ କେବେ ବି ନୁହେଁ।
ଓହୋ ଦେବ, ଏମିତିରେ ବି ମୁଁ ବହୁତ ଟେନସନ୍ ଅଛି। ତମେ ଯାହା କହୁଛ ଟିକେ ସିଧା ସିଧା କୁହ।
ନୀଲୁ, ସବୁବେଳେ ଏତେ ଟେନସନ୍ ନେଲେ ଚଳିବ? ମୁଁ ଅଛି ନା, just wait. Happy birthday Nilu, and many many returns of the day. Simi, ତମେ ଏଇ କଥାକୁ ନେଇ ଏତେ ମନ ଦୁଃଖ କରୁଛ? ଆରେ ଏବେ ତ ସବୁ ସତ କଥା ଜଣା ପଡ଼ିଗଲା ନା।
ସବୁଠାରୁ ଭଲ କ୍ଷୀରି କେବଳ ତେମେ ହିଁ ବନେଇ ପାର। ହଁ।
ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ଆରେ, ଏଥିରେ ବୁଝିବାର କ'ଣ ଅଛି? ତେମେ ଯୋଉ କ୍ଷୀରି ବନେଇଥିଲ ଆଉ ଶିବାନୀ ଯୋଉ କ୍ଷୀରି ବନେଇଥିଲେ, ଶିବାନୀ ତାଙ୍କର ମନ୍ଦ ବୁଦ୍ଧି ପ୍ରୟୋଗ କରି ତମ କ୍ଷୀରି ଆଉ ତାଙ୍କ କ୍ଷୀରିଟାକୁ ଏପଟ ସେପଟ କରିଦେଇଥିଲେ, ଯୋଉଥିପାଇଁ ଟେଷ୍ଟି କ୍ଷୀରିଟା ତାଙ୍କ ନାଁରେ ପଳେଇ ଯାଇଥିଲା।
ଓ ମାଇ ଗଡ୍ ଦେବ, ଆଜି ମୋର ବର୍ଥଡେ ଆଉ ଏକଥା ତମେ ବି ମନେ ରଖିଛ। Thank you, thank you so much Dev. ରାତି ଆସି 12ଟା ହେଲାଣି ଆଉ ମୋ ବର୍ଥଡେ ବି ହେଇଗଲାଣି, ତଥାପି ମୁଁ ଜାଣିପାରୁନଥିଲି।
ନୀଲୁ, ସେଥିପାଇଁ ମୁଁ ଅଛି ନା। ତମ ସ୍ୱାମୀ ଯେ ପର୍ଯ୍ୟନ୍ତ ଅଛନ୍ତି ସେ ପର୍ଯ୍ୟନ୍ତ ତମ ବର୍ଥଡେ କେବେ ବି ମିସ୍ ହେବନି। ହେଲେ ନୀଲୁ, ମୁଁ ଗୋଟେ କଥା କହିବି, ରଖିବ? ଆଜି ପର୍ଯ୍ୟନ୍ତ ମୁଁ ତମକୁ କୌଣସି କାମରେ ଅଟକେଇନି କି ମନା କରିନି, କିନ୍ତୁ ଆଜି ତମକୁ ରିକ୍ୱେଷ୍ଟ କରୁଛି, ମୋ ସହିତ ଏବେ ସାଙ୍ଗେ ସାଙ୍ଗେ ଘରକୁ ଚାଲ। ଆରେ, ଆଜି ରାତିଟା ପାଇଁ କେବଳ, କାଲି ସକାଳ ହେଲେ ତମେ ପୁଣି ପୋଲିସ ଷ୍ଟେସନ ଆସି ସମ୍ଭାଳିବ, ତମେ ତମ କାମ କରିବ।
ଦେବ, ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, କିନ୍ତୁ ତମଠାରୁ ଇମ୍ପୋର୍ଟାଣ୍ଟ ନୁହଁ। ତମେ ଯାଅ, ଗାଡ଼ିରେ ବସିଥାଅ, ମୁଁ 2 ମିନିଟ୍ ଭିତରେ ଆସୁଛି। I love you, I love you Dev.